ଜୟ ଜଗନ୍ନାଥ। କେଉଁ ଦେବାଦେବୀଙ୍କୁ ପୂଜା କଲେ କ'ଣ ଫଳ ମିଳେ? ଶିବଙ୍କୁ ପୂଜା କଲେ ବିପଦରୁ ଉଦ୍ଧାର, ଧନ ବୃଦ୍ଧି, ଜ୍ଞାନ ଲାଭ, ସର୍ବମଙ୍ଗଳ ସାଧନ ଲାଭ ଏବଂ ଯୋଗସିଦ୍ଧି ହୁଏ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ ଓ ପରମାୟୁ ବୃଦ୍ଧି ହୁଏ। ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ଲାଭ ଏବଂ ପରମାୟୁ ଲାଭ ମଧ୍ୟ ହୁଏ, ପରମାୟୁ ବୃଦ୍ଧି ମଧ୍ୟ ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟ ବୃଦ୍ଧି ହୁଏ। ଅଗ୍ନିଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ଓ ଆୟ ବୃଦ୍ଧି ହୁଏ। ଇନ୍ଦ୍ରଙ୍କୁ ପୂଜା କଲେ ନେତୃତ୍ୱ ପ୍ରତିଷ୍ଠା ଲାଭ ହୁଏ। କୁବେରଙ୍କୁ ପୂଜା କଲେ ଧନପ୍ରାପ୍ତି ହୁଏ। ସୂର୍ଯ୍ୟଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ହୁଏ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ଏବଂ ଭୟ ଦୂର ହୁଏ। ପାର୍ବତୀଙ୍କୁ ପୂଜା କଲେ ରାଜପ୍ରତିଷ୍ଠା, ଶତ୍ରୁନାଶ ହୁଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ହୁଏ ଏବଂ କୌଶଳ ବୃଦ୍ଧି ହୁଏ। କାର୍ତ୍ତିକେୟଙ୍କୁ ପୂଜା କଲେ ପରାକ୍ରମ ବଳ ବୃଦ୍ଧି ହୁଏ, ଶକ୍ତି ମଧ୍ୟ ବୃଦ୍ଧି ହୁଏ। ତ ଆମେ ଯଥା ଯେମିତି ଯାହାର ଯେଉଁ ଜିନିଷ ଦରକାର, ସେଇ ହିସାବରେ ସେଇ ଭଗବାନଙ୍କୁ ପୂଜା କଲେ।